ଏ ପ୍ରାର୍ଥନା, ତମେ ହେଉଛ ମୋ ଜୀବନ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୋ ପାଟିରେ କେବଳ ଗୋଟିଏ ହିଁ ନାଁ ରହିଛି ଆଉ ରହିଥିବ ସବୁବେଳେ, ସେଇଟା ହେଉଛି ପ୍ରାର୍ଥନା ଆଉ ପ୍ରାର୍ଥନା। ତମେ ସିନା ମୋ ଉପରେ ଅଭିମାନ କରି ମୋର ହାତ ଛାଡ଼ି ଅଧ ବାଟରେ ଚାଲିଯିବାକୁ ବସିଛ, ହେଲେ ଏ ପ୍ରେମିକଟା ତମକୁ ଏମିତି ଚାଲିଯିବାକୁ ଜମାରୁ ଦବନି। ତମକୁ ଆଜି ସେ ତାର ସ୍ତ୍ରୀର ଅଧିକାର ଦବ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଲାଲ ଟୁକଟୁକୁ ସାଧବ ବୋହୂଟେ ପରି ସଜେଇ ଦବ ଆଉ ସବୁଦିନ ପାଇଁ ତମକୁ ନିଜର କରିନବ। ତମେ ହେଇଯିବ ସ୍ତ୍ରୀ ଆଉ ମୁଁ ତମ ମଥାର ସିନ୍ଦୁର। ମୋର ମଙ୍ଗଳ ମନାସି ତମେ ମୋ ନାଁରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବ, ଜନମ ଜନମ ପାଇଁ ମୋର ଜୀବନସାଥୀ ହେଇଯିବ। ହେଲେ ତମର ଏ ଦେହଟା ଆଉ ମୋର ହେଇ ରହିବନି। ଆଜି ପରଠାରୁ ତମର ଏଇ ଦେହ ମୋ ପାଖରୁ ବହୁ ଦୂରକୁ ଚାଲିଯିବ। ମୁଁ ଚାହିଁଲେ ବି ତାକୁ ଅଟକେଇ ପାରିବିନି। ମୋ ନାଁରେ ସିନ୍ଦୁର ପିନ୍ଧି ଶେଷ ବିଦାୟ ନେବ, ମୋ ସ୍ତ୍ରୀର ପରିଚୟ ନେଇ ମଶାଣିକୁ ଯିବ। ତମ ଶରୀର ମୋ ପାଖରେ ନଥିବ ସତ, ହେଲେ ତମର ଆତ୍ମା ଚାହିଁଲେ ବି ମୋ ପାଖରୁ ତମକୁ ଦୂରେଇ ଦେଇପାରିବନି। ସେ ସବୁବେଳେ ମୋ ପାଖରେ ରହିବ, ମୋ ଜୀବନସାଥୀ ହୋଇ ମୋ ଆଖପାଖରେ ଘୁରି ବୁଲିବ। ତମର ସେ କୋମଳ ହୃଦୟଟା ଗୋଟେ ଜନ୍ମ କ'ଣ, 7 ଜନ୍ମ ପାଇଁ ମୋ ପାଖରେ ମୁଁ ସାଇତି ରଖିବି। ତମରି ସ୍ମୃତିରେ ସାରା ଜୀବନ ମୁଁ ବିତେଇ ଦେବି। ଆକାଶରେ ମିଟିମିଟି କରି ଜଳୁଥିବା ସେଇ ତାରାଗୁଡ଼ିକ ମଧ୍ୟରୁ ତମକୁ ଖୋଜିବି ଆଉ ରାତିର ସେହି ନିର୍ଜନତାରେ ତାରାକୁ ଅନେଇ ମୋ ମନର କଥା ସବୁ କହି ଚାଲିବି। ସାରା ରାତି ତମ ସହ ଗପି ଗପି ମୁଁ କାଟିଦେବି ଆଉ ନିଦ ନ ଆସିଲେ ତମର ସେ ପୁରୁଣା ସ୍ମୃତିକୁ ମନେ ପକାଇ ଘର କଣରେ ବସି ଭୋ ଭୋ ହେଇ କାନ୍ଦିବି, ମନ ଖୋଲି କାନ୍ଦିବି ଆଉ କହିବି, ଏ ପ୍ରାର୍ଥନା, ତମେ ମୋ ପାଖକୁ ଥରୁଟିଏ ଫେରି ଆସ ନା। ଏକାକୀ ଏ ଜୀବନ ବଞ୍ଚିବା ଭାରି କଷ୍ଟ ହେଉଛି। ତମେ ଆସି ତମର ସ୍ୱାମୀଟାକୁ ସାଙ୍ଗରେ ନେଇଯାଅ। ପ୍ଲିଜ ପ୍ରାର୍ଥନା, ପ୍ଲିଜ। ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଚିରନିଦ୍ରାରେ ଶୋଇଯାଇଛି ପ୍ରେମିକା, ଆଉ ପ୍ରେମିକାକୁ ହରାଇ କେମିତି ଭାଙ୍ଗି ପଡ଼ିଛି ଏ ପ୍ରେମିକ ଜଣକ। ପ୍ରେମିକାକୁ ସାରା ଜୀବନ ପାଇଁ ନିଜର କରିବାକୁ ଦେଇଥିବା କଥାକୁ ପାଳନ କରିବାକୁ ଯାଇ ପ୍ରେମିକାର ଲାଶକୁ ବିବାହ କରିଛନ୍ତି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସ୍ତ୍ରୀର ଅଧିକାର ଦେଇଛନ୍ତି। ଦୁନିଆ ଛାଡ଼ି ଚାଲି ଯାଇଥିବା ପ୍ରେମିକାର ହାତ କେବେ ବି ଛାଡ଼ୁନାହାନ୍ତି। ଶରୀର ନୁହେଁ ଆଜ୍ଞା, ପ୍ରେମିକାର ଆତ୍ମାକୁ ବିବାହ କରିଛନ୍ତି ପ୍ରେମିକ। ବିବାହ ବେଦୀରେ ପ୍ରେମିକା ସହ ହାତ ଧରି ସାତ ଘରା ବୁଲି ନାହାନ୍ତି ସତ, କିନ୍ତୁ ବିବାହ ବେଦୀରେ ବ୍ରାହ୍ମଣ ନାହିଁ କି ହୋମନିଆ ନାହିଁ, କିନ୍ତୁ ପ୍ରେମିକାକୁ ବିବାହ କଲାବେଳେ ବଚନ ଦେଇଛନ୍ତି କି ଏ ଜୀବନ ଥିଲା ଯାଏ କେବେ ବି ତମ ହାତ ମୁଁ ଛାଡ଼ିବିନି, ଆଉ କାହାକୁ ବିବାହ କରିବା କଥା କେବେ ବି ମୁଁ ଚିନ୍ତା କରିବିନି, ବାହା ହେବା ତ ଦୂରର କଥା, ଆଉ କାହା କଥା କେବେ ବି ଭାବିବିନି। ତମେ କେବଳ ମୋର, ମୁଁ କେବଳ ତମର। ହଁ ଆଜ୍ଞା, ଏପରି ଏକ ନିଛକ ଭଲ ପାଇବାର କରୁଣ କାହାଣୀ ଦେଖିବାକୁ ମିଳିଛି ଆସାମରେ। ଆସାମର 29 ବର୍ଷୀୟ ବିଟୁ ପାନ୍ତାମୁଲି ଏବଂ ତାଙ୍କ ପ୍ରେମିକା ପ୍ରାର୍ଥନା। ଗତ କିଛି ଦିନ ଧରି ପ୍ରାର୍ଥନା ଅସୁସ୍ଥ ରହିବା ପରେ ଗୁଆହାଟୀରେ ଏକ ଘରୋଇ ହସ୍ପିଟାଲରେ ଆଖି ବୁଜି ଦେଇଛନ୍ତି। କିନ୍ତୁ ପ୍ରେମିକାର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପ୍ରେମିକ ଜଣକ। ସେଥିପାଇଁ ପ୍ରେମିକାର ମୃତଦେହ ପାଖରେ ବସି ପ୍ରେମିକାକୁ ବାହା ହେବା ସହ ମଥାରେ ସିନ୍ଦୁର ଦେଇ ମଶାଣିକୁ ପଠାଉଛି। ଏପରି ଏକ ବିବାହ ସମଗ୍ର ଦୁନିଆରେ ବିରଳ ଆଜ୍ଞା। ଭାଗ୍ୟରେ ଥିଲେ ଏମିତି ପ୍ରେମିକ ମିଳିଥାନ୍ତି, ଯିଏକି ପ୍ରେମିକାର ମୃତ୍ୟୁ ପରେ ମଧ୍ୟ ତା ସାଥ କେବେ ଛାଡ଼ିଲାନି। ଯୋଉଠି ଆଜିର ସମାଜରେ ଅଢ଼େଇ ଦିନିଆ ପ୍ରେମ ସମ୍ପର୍କ ରହୁଛି, କେତେବେଳେ ପ୍ରେମ ପାଇଁ କିଏ କାହା ଜୀବନ ନେଉଛି ତ ପ୍ରେମ ପାଇଁ କିଏ କାହା ଜୀବନ ଦେଇ ଦେଉଛି। କିନ୍ତୁ ଏଠାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି।
ଯେଉଁ ପ୍ରେମ କାହାଣୀ କାଳ କାଳକୁ ଅମର ହେଇ ରହିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.